ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ହାଲକା ହାଲକା ଶୀତ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଶୀତ ଦିନର ସବୁଠୁ ବେଷ୍ଟ ଟାଇମ୍ ମୋତେ ଲାଗେ ଯେତେବେଳେ ଶୀତଟା ଟିକେ ଟିକେ ଷ୍ଟାର୍ଟ ହେଇ ଆସେ, ହାଲକା ହାଲକା ଥଣ୍ଡା ଲାଗେ, ସକାଳୁ ସକାଳୁ ମଜା ଆସିଯାଏ ପୁରା। ଆଉ ଏବେ ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି। କାର୍ତ୍ତିକ ମାସରେ ସମସ୍ତେ ସକାଳୁ ଉଠିକି ନିଜ କାମ ସାରିକି ଠାକୁର ପୂଜା କରନ୍ତି, ମୁରୁଜ ପକାନ୍ତି ସମସ୍ତେ ଚଉରା ମୂଳରେ। ତ ୟାର ଓଡ଼ିଶାରେ ରହିବାର ନା ଏ ସମୟରେ ଅଲଗା ହିଁ ମଜା। ଓଡ଼ିଶାକୁ ବହୁତ ମିସ୍ କରୁଛି। ଆଉ ଆଜି ମର୍ଣ୍ଣିଂ ଟାଇମ୍ରୁ ହିଁ ମୋର ନୂଆ ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଛି, ମୁଁ ବି ମୋର ରୁଟିନ୍ ଚେଞ୍ଜ କରିଦେଇଛି। ଘରର ସବୁ କାମ ସକାଳ 6ଟାରୁ ଉଠିକି ସାରି ଦେଉଛି ରିଉ ଉଠିବା ପୂର୍ବରୁ। ତାପରେ ଗାଧେଇ ପାଧେଇକି ମୋର ପଳେଇ ଆସୁଛି କିଚେନ୍କୁ। ସେଇ ଭିତରେ ରିୟାନ୍ସ ଉଠି ପଡ଼ୁଛି। ତ ରିୟାନ୍ସର କାମ ସହିତ ମୋର କିଚେନ୍ର କାମ ଏମିତି ଚାଲିଥାଏ ଦିନସାରା। ଆଉ ସକାଳୁ ସକାଳୁ ଆଳୁ ପିଆଜ ସବୁ କିଛି ସରିଯାଇଥିଲା, ତ ଆଳୁ ପିଆଜ ସବୁ ତା ଜାଗାରେ ମୁଁ ସାଇଜ୍ କରିକି ରଖିଦେଉଥିଲି। ବହୁତ ଜଣ ପଚାରୁଥିଲେ ଆଳୁ ଡବାରେ, ଆଳୁ ପିଆଜ ଡବାରେ ଆଳୁ ପିଆଜ କେମିତି ରଖନ୍ତି, ତ ସେଇଟା ଦେଖେଇଦେଲି। ସେଥିପାଇଁ ଅଧା ଅଧା କରିକି ରଖେ। ରାତିରେ ମୁଁ ସବୁଦିନ ଫ୍ରେଶ୍ କର୍ଡ଼ ବସାଏ। ଏଇଟା ରିୟାନ୍ସ ପାଇଁ ସାଇଡ଼୍ଟା, ଆଉ ସେରାମିକ୍ ବାଲାଟା ଆମ ପାଇଁ। ଅଲଗା ଅଲଗା ମୁଁ ଏମିତି ବସେଇ ଦିଏ, ତ ସକାଳକୁ ରେଡ଼ି ହେଇଯାଇଥାଏ ଫ୍ରେଶ୍ ଫ୍ରେଶ୍ ଦହି। ଆଉ ଶୀତ ଦିନରେ ଜାଣିଥିବେ, ସକାଳୁ ସକାଳୁ ଗରମ ଗରମ ଷ୍ଟଫ୍ଡ ପରଟା ଖାଇବାରେ ମଜା ହିଁ ଅଲଗା। ଶୀତ ଦିନରେ ସବୁଠୁ ବେଶୀ ମୋ ଘରେ ବ୍ରେକଫାଷ୍ଟରେ ବୋଧେ ଷ୍ଟଫ୍ଡ ପରଟା ବନେ। ସବୁ ପ୍ରକାର ଷ୍ଟଫ୍ଡ ପରଟା ମୁଁ ଟ୍ରାଏ କରେ। ଫୁଲକୋବି, ବନ୍ଧାକୋବି, ଆଳୁ ପନିର, ଆଳୁ ପନିର ମିକ୍ସ, ମିକ୍ସ ଭେଜ୍, ଚଣାର, ଚଣା ଡାଲିର, ବହୁତ ପ୍ରକାର ମୁଁ ବନାଏ। ଆଗକୁ ସେୟାର କରିବି ନିଶ୍ଚିତ ଭାବରେ। ତ ଆଜି ପନିରର ପରଠା ବନାଉଛି, ତା ସହିତ ହଜବେଣ୍ଡଙ୍କର ଡିମାଣ୍ଡରେ ଆଜି ତାଙ୍କର କଫି ବନାଉଛି। ତାଙ୍କୁ କଫି ବହୁତ ପସନ୍ଦ, ବଟ୍ କଫିଟା ତାଙ୍କୁ ସବୁବେଳେ କ'ଣ କହିଲେ କ୍ରିମି କ୍ରିମି ଆଉ ଟିକେ ଫୋର୍ଦି ଫୋର୍ଦି ହେଇଥିବ, ଫେଣ ଫେଣ ଟାଇପ୍ର ହେଇଥିବ କଫିଟା ତାଙ୍କୁ ପସନ୍ଦ। ତ ସେଥିପାଇଁ ତାଙ୍କର ସବୁବେଳେ କମ୍ପ୍ଲେନ୍ କି କ'ଣ ପାଇଁ କଫିଟା ଫୋର୍ଦି ହେଉନି। ଆରେ ମୁଁ ଘରେ ଯେତିକି ଟ୍ରାଏ କରିପାରେ ସେତିକି କରିକି ଦିଏ, ବଟ୍ କଫିଟାକୁ ଫେଣ କରିବା ପାଇଁ ସ୍ପେଶାଲି ସେ ଖୋଜି ଖୋଜିକିନା ଗୋଟେ ଜିନିଷ ଆମାଜନରୁ ଅର୍ଡ଼ର କରିଛନ୍ତି। ତ ଚାଲନ୍ତୁ ସେଇଟା ଆପଣଙ୍କୁ ଦେଖେଇଦେବି। ପ୍ରଥମେ ତ ନର୍ମାଲି ମୁଁ କ୍ଷୀରକୁ ଗରମ କରିକି ସେଥିରେ କଫି ପକାଇ ଦେଇକି କଫିଟାକୁ ଏଇଠି ରେଡ଼ି କରିଦେଲି। କଫିକୁ ଟିକେ ଫେଣ ଅଂଶ ଦେବା ପାଇଁ, ଟିକେ ଫୋର୍ଦି କରିବା ପାଇଁ ଏଇ ମେସିନ୍ଟା ସେ ଆମାଜନରୁ ମଗେଇଛନ୍ତି, ଯେଉଁଟାକି ବହୁତ ହି ସୁପର ହ୍ୟାଣ୍ଡି। ସେ ଯୁଆଡ଼େ ବି ଯାଆନ୍ତି ୟାକୁ ଧରିକି ପଳେଇ ପାରିବେ। ବହୁତ ହି ଛୋଟିଆଟା ଅଛି, ଦେଖିପାରୁଥିବେ। ଏଥିରେ ନା ତିନିଟା ସେଟଅପ୍ ଅଛି। ନର୍ମାଲ ଅନ୍ କରିଦେବେ ପାୱାର ବଟନ୍ରେ, 1 2 3ର ତିନିଟା ସେଟିଂସ୍ ଅଛି। ଆଉ ଏଇଟା ରିଚାର୍ଜେବୁଲ୍, ଚାର୍ଜ କରିକି ଆପଣ ଆରାମସେ ଆକୁ ୟୁଜ୍ କରିପାରିବେ। କିଛି ପ୍ଲଗ୍ ପଏଣ୍ଟ କି ଇଲେକ୍ଟ୍ରିକ୍ର ପଏଣ୍ଟ କିଛି ଦରକାର ନାହିଁ। ତ ଏଇଟା USBର ଚାର୍ଜିଂ ଅଛି। କୁଆଡ଼େ ବି ଆପଣ ଆକୁ ପକେଟ୍ ଫ୍ରେଣ୍ଡଲି, ପକେଟ୍ରେ ବି ନେଇପାରିବେ। ଦୁଇଟା ଆଟାଚମେଣ୍ଟ ଆ ସହିତ ଦେଉଛି। ଗୋଟେ ମିଲ୍କ ଫ୍ରୋଦର ଅଛି ମିଲ୍କକୁ ଫେଣ କରିବା ପାଇଁ, ଆଉ ଗୋଟେ ହ୍ୱିସ୍କର ଟାଇପ୍ର ଅଛି, ଅଣ୍ଡା ଫଣ୍ଡା ଏସବୁ ଆପଣ ଫେଣ୍ଟି ପାରିବେ, ସେଥିପାଇଁ ଦେଇଛି। ନର୍ମାଲି ଖାଲି ଏଥିରେ ଆପଣଙ୍କୁ ପୁସ୍ କରିବାର ଅଛି ଆଉ ଆଟାଚମେଣ୍ଟ ରେଡ଼ି। କ୍ଲିନ୍ କରିବା ପାଇଁ ବି ଇଜି, ଏଥିରୁ କାଢ଼ିକି ଆପଣ ନର୍ମାଲି କ୍ଲିନ୍ କରିପାରିବେ। ତ ଏଇଥିରେ ଚାଲନ୍ତୁ ଏବେ ମୁଁ କରିକି ଦେଖେଇବି ଆପଣଙ୍କୁ କଫିଟାକୁ କେମିତି ଇଏ ଫେଣ କରୁଛି। ବହୁତ ବଢ଼ିଆ କରୁଛି ଆକ୍ଚୁଆଲି, ଫେଣ ଫେଣ କରିକି ପୁରା କ୍ରିମି ବନେଇ ଦେଉଛି କଫିକୁ। କଫି ତ ମୋର ରେଡ଼ି ହେଇଯାଇଥିଲା। ଏଇଠି ଗୋଟେ ଡେପ୍ଥ ବାଲା ଜାଗା ନେଇଯିବେ, ସେଥିରେ ଗରମ କ୍ଷୀର ମୁଁ ନେଇଗଲି। ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ନେଉଛନ୍ତି ଆହୁରି ଭଲ, ମୁଁ ଏଇଟା ନର୍ମାଲ୍ କ୍ଷୀର ନେଇଛି। ନର୍ମାଲି ଖାଲି ଆର ପାୱାର ବଟନ୍ ଅନ୍ କରିକି ଆପଣଙ୍କୁ ସ୍ପିଡ଼ ସେଟଅପ୍ 1 2 3 4 ଧୀରେ ଧୀରେ କରିକି ଚଲେଇ ଦେବେ ମେସିନ୍ଟା। ଚଲେଇଲେ ଇଏ ଧୀରେ ଧୀରେ କ୍ଷୀରକୁ ପୁରା ଫେଣ କରିଦେଉଛି, ଦେଖିପାରୁଥିବେ ବଢ଼ିଆ ସେ ପୁରା ଫେଣ କରୁଛି, ପୁରା କ୍ରିମି କ୍ରିମି କରିଦେଉଛି। ଆଉ ଫେଣ ଯେତେବେଳେ ହେଇଯିବ, କଫି ଯେଉଁ ରେଡ଼ି ହେଇକି ଅଛି ତା ଦେହରେ ଫେଣଟାକୁ ଆପଣ ଢାଳିଦେବେ, ଆପଣଙ୍କର ପୁରା market style, cafe style coffee ପୁରା ରେଡ଼ି ହେଇଯିବ। ତ ମୁଁ ଏମିତି କିଛି କରିକିନା ହଜବେଣ୍ଡକୁ ଏବେ ସକାଳୁ ସକାଳୁ ଦେଇକି କ୍ୟାଫେ ଷ୍ଟାଇଲ୍ର କଫି ପୁରା ମନ ଖୁସି କରିଦେବି ତାଙ୍କର। ତ କଫି ତ ରେଡ଼ି ଥିଲା, ତା ଉପରେ ମୁଁ ଫେଣ ଯେଉଁ କରିଲି ତାକୁ ଆଡ଼୍ କରିଦେଲି, ଆଉ ଟିକେ କଫି ପାଉଡ଼ର ତା ଉପରେ ଦେଇକି ସଜେଇଦେଲି। ଆପଣ ଆପଣଙ୍କ ହିସାବରେ ଆକୁ ଡେକୋରେଟ୍ ବି କରିପାରିବେ। ଗେଷ୍ଟ ଆସିଲେ ତାଙ୍କୁ ଏମିତି ସର୍ଭ କରିପାରିବେ ଆଉ ବହୁତ ସାରା ତାରିଫ ନେଇପାରିବେ। ଗୋଟେ ଛୋଟ ଜିନିଷର କେତେ କମାଲ ଦେଖିପାରୁଛନ୍ତି, କେତେ ବଢ଼ିଆ ଇଏ କ୍ରିମି ଆଉ ଫେଣ ଫେଣ କଫି ବନେଇଦେଲା। ଏମିତି ୱେରେ ବି ଆକୁ ୟୁଜ୍ କରିପାରିବେ। ନହେଲେ ବେଳେବେଳେ କ'ଣ ହୁଏ ନା, ତରତରରେ କ୍ଷୀରକୁ ଫୋର୍ଥ କରିକି ଆକୁ ବନେଇବାଟା ଟିକେ ଟ୍ରିକି ହେଇଯାଏ। ତ ଡାଇରେକ୍ଟ ଆପଣ କଫିଟା ବନେଇବେ ଆଉ କଫିଟାରେ ଫୁଲ୍ ଫ୍ୟାଟ୍ କ୍ଷୀରରେ ବନେଇଦେବେ କଫିଟା, ଆଉ ସେଇଟାକୁ ଆପଣ ଏମିତି ଫୋର୍ଥ ମେସିନ୍ରେ ଫୋର୍ଥ କରିଦେବେ, ଆଉ ନର୍ମାଲି ଆପଣଙ୍କର କଫି ପୁରା କ୍ରିମି ଆଉ ଫେଣ ଫେଣ ହେଇଯିବ, ଦେଖିପାରୁଥିବେ। ତ ଦୁଇ ଜଣଙ୍କର 2 କପ୍ କଫି ଏଇଠି ରେଡ଼ି ହେଇଗଲା, ପୁରା ଫେଣ ଫେଣ କ୍ରିମି କ୍ରିମି ସକାଳୁ ସକାଳୁ କଫି। ମୋତେ କଫି ଏତେ ପସନ୍ଦ ନାହିଁ, ବଟ୍ ହଜବେଣ୍ଡଙ୍କ ଯୋଗୁଁ ମୁଁ ବେଳେବେଳେ କଫି ପିଇଦିଏ। ସେ ଭିତରେ ପରଟା ଯେଉଁ ବନେଇବି, ପନିର ପରଟା, ସେଥିପାଇଁ ଷ୍ଟାଣ୍ଡ ମିକ୍ସଚର ଅଟାଟାକୁ ଲଗେଇଦେବି। ତ ମୁଁ କଫି ପିଇକି ଆସୁ ଆସୁ ମୋର ଏଇଠି ଅଟା ଦଳା ରେଡ଼ି ହେଇଯିବ।
ରିୟାଂଶ, ଧନ, ଧନ, what are you doing? What are you doing? କଣ କରୁଛ? ଆଳୁ ପିଆଜ ସଜାଡୁଛ? ଆଳୁ ପିଆଜ ସଜାଡୁଛ ତୁମେ? ଏ ସଜାଡ଼ି ଦିଅ, ସଜାଡ଼ି ଦିଅ, ସଜାଡ଼ି ଦିଅ, ସବୁ ସଜାଡ଼ି ଦିଅ, ସଜାଡ଼ି ଦିଅ, ସଜାଡ଼ି ଦିଅ। ଆପଣମାନେ ଘରେ ସବୁ କେତେ ପ୍ରକାର ଷ୍ଟଫ୍ଡ ପରଟା ବନାନ୍ତି, ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ମୁଁ କ'ଣ କ'ଣ ବନାଏ ଆପଣମାନଙ୍କୁ କହିଦେଉଛି। ପନିର ବନାଏ, ଗୋଟେ ମିକ୍ସ ଭେଜ୍ର ବନାଏ ସବୁ ପ୍ରକାର ଭେଜିଟେବୁଲ୍ ପକେଇକି। ଆଉ ଗୋଟେ ଯେଉଁ ରୋଷ୍ଟେଡ଼୍ ଚଣା ଥାଏ ନା, ତାକୁ ପାଉଡ଼ର ବନେଇକିନା ସତୁ ପରଠା ଯେଉଁଟାକୁ କୁହନ୍ତି, ସେଇଟା ବି ବନାଏ। ପିଆଜ ପରଠା ବନାଏ, କୋବି ପରଠାରେ ଫୁଲକୋବି, ବନ୍ଧାକୋବି ବନାଏ। ମୂଳା ପରଠା ମୁଁ କେବେ ଟ୍ରାଏ କରିନି। ଆଳୁ ପରଠା ତ ପ୍ରାୟ ମୁଁ ବନାଏ, ମୋତେ ବହୁତ ହି ପସନ୍ଦ। ଆଳୁ ପନିରର ମିକ୍ସ ପରଠା ମୁଁ ବନାଏ। ମୂଳା ପରଠା ମୁଁ କେବେ ବି ଟ୍ରାଏ କରିନି। ଯେଉଁମାନେ ଟ୍ରାଏ କରିଛନ୍ତି ମୋତେ ଜଣେଇବେ, କାହିଁକିନା ନର୍ମାଲି ମୂଳା ଆମ ଘରେ କିଏ ଖାଆନ୍ତିନି, ମୋତେ ବି ପସନ୍ଦ ନାହିଁ। ମୋତେ ତା ସ୍ମେଲ୍ ଜମାରୁ ବି ପସନ୍ଦ ନାହିଁ, ସେଥିପାଇଁ ମୁଁ ବନାଏନି। ବଟ୍ କୁହନ୍ତି କି ବହୁତ ଭଲ ଲାଗେ। ଆଉ ଯଦି ଅଲଗା କିଛି ଷ୍ଟଫ୍ଡ ପରଠାର ଅପସନ୍ ଆପଣଙ୍କ ପାଖରେ ଅଛି, ମୋତେ ଜଣେଇବେ। ପାଲକର ଷ୍ଟଫ୍ଡ କରିକି ମୁଁ ଆହୁରି ବି ମାନେ ପାଲକର ଡୋଟା ବନେଇକି, ବିଟରୁଟ୍ର ଡୋ ବନେଇକି ଏମିତି ବି ବହୁତ ସାରା ଷ୍ଟଫ୍ଡ ପରଟା ବନାଏ। ମୁଁ ତ ସେଇ ଯାକର ସବୁ ରେସିପି ସୁଟ୍ କରିକି ରଖିଛି ରେସିପି ଚ୍ୟାନେଲରେ, ବହୁତ ଜଲ୍ଦି ସେ ଯାକ ଆସିବ। ଆଉ ରିୟାନ୍ସ ପାଇଁ ବି ଆଜିକାଲି ମୁଁ ଯାହା ଖାଉଛି ତା ପାଇଁ ସେଇଆ ବନଉଛି, କାହିଁକିନା ଅଲଗା ଖାଇବା ସେ ଖାଉ ହିଁ ନାହିଁ, ତାର ମୋ ଖାଇବା ପ୍ରତି ଇଣ୍ଟରେଷ୍ଟ। ସେଥିପାଇଁ ତା ପାଇଁ ଗୋଟେ ଛୋଟ ପନିର ପରଟାଟେ ଆଉ ଫ୍ରେଶ୍ ଦହି ଯେଉଁ ବନେଇଥିଲି, ତା ଦେହରେ ଗୁଡ଼ ପାଉଡ଼ର ପକାଇଦେଲି। ତାକୁ ଏବେ ମୁଁ ଖାଇବି ପରଠା ଦହି, ତ ତାକୁ ବି ପରଟା ଦହି ଖୁଆଇଲେ ସବୁ ତ ଖାଇଦିଏନି, ବଟ୍ କିଛିଟା ଭାବେ ଯେ ମୁଁ ଯେଉଁଟା ଖାଉଛି ତାକୁ ସେଇଟା ଖୁଆଉଛି, ସେଇ ଚକ୍କରରେ ସେ କିଛିଟା ତ ଖାଇଦିଏ, ନହେଲେ ସେ ଆଜିକାଲି ଟୋଟାଲି କିଛି ଖାଉନି, ବହୁତ ହଇରାଣ କରୁଛି। ତ ସକାଳୁ ଉଠିକି କାମ ଘରର ସାରିବା ଭିତରେ କପଡ଼ା ଗୁଡ଼ାକ ମେସିନ୍ରେ ମୁଁ ପକାଇ ଦେଇଥିଲି। ଆଉ ଏବେ 11ଟା 11:30 ବାଜିଗଲାଣି। ଏ ଭିତରେ ମୋର ସବୁ କପଡ଼ା ବି ରେଡ଼ି ହେଇଯାଇଛି, ବାହାରେ ମାନେ କ୍ଲିନ୍ ହେଇକି ସଫା ଶୁଖିକି, ବାକି ଖାଲି ଟିକେ ବାହାର ପବନରେ ତାକୁ ଶୁଖେଇବା କଥା, ତ ତାକୁ ଟିକେ ଶୁଖେଇ ଦେଉଛି। ଆକ୍ଚୁଆଲି ସକାଳୁ ସକାଳୁ ଯଦି ଜଲ୍ଦି ଉଠନ୍ତି ନା, ଆମ କାମ ଗୁଡ଼ାକ ବହୁତ ଜଲ୍ଦି ଜଲ୍ଦି ସରିଯାଏ। ବଟ୍ ଯେଉଁଦିନ ଲେଟ୍ରେ ଉଠିଥିବ ନା, ସେଦିନ ସବୁ କାମ ଲେଟ୍, ଆଉ ଜମାରୁ ବି ନିଜକୁ ଆକ୍ଟିଭ୍ ଫିଲ୍ ହୁଏନି, ବିଲକୁଲ ପ୍ରଡ଼କ୍ଟିଭ୍ ଫିଲ୍ ହୁଏନି ମୋତେ ତ। ମୁଁ ସ୍ପେଶାଲି ମୋ କଥା କହୁଛି, ଜମାରୁ ବି ପ୍ରଡ଼କ୍ଟିଭିଟି ମାନେ ଲାଗେନି ପ୍ରଡ଼କ୍ଟିଭ୍। ତ ମୁଁ ସେଥିପାଇଁ ଏବେ ଟ୍ରାଏ କରୁଛି କି ରିଉ ଉଠିବା ପୂର୍ବରୁ ମୁଁ ତା'ର 1 ଆୱାର ବିଫୋର୍ ଉଠିକି ସବୁ କାମ ସାରି ଦେଉଛି। ଆଟଲିଷ୍ଟ ମୋତେ ମୋ ମି ଟାଇମ୍ ଟିକେ ମିଳୁଛି, ମୁଁ ଶାନ୍ତିରେ ବସିକି ଟିକେ ଚା ପିଇପାରୁଛି, ଟିକେ ବାଲକୋନିରେ ନିଜ ପାଇଁ ଟାଇମ୍ ସ୍ପେଣ୍ଡ କରିପାରୁଛି। ତ ବହୁତ ଭଲ ଲାଗୁଛି, ଆକ୍ଟିଭ୍ ଲାଗୁଛି। 3-4 ଦିନ ହେଲା ଏ ରୁଟିନ୍ ମୁଁ ଫଲୋ କଲିଣି, ମୋତେ ବହୁତ ଭଲ ଲାଗୁଛି। କାର୍ତ୍ତିକ ମାସ ଯୋଗୁଁ ସକାଳୁ ଉଠିକି ପୂଜା କଲେ ବି ବହୁତ ପଜିଟିଭିଟି ମିଳୁଛି। ଲୁଗାପଟା ଶୁଖେଇଦେଲି ବହୁତ, ମାନେ ଲୁଗାପଟା ଓଦା ଲୁଗା ଶୁଖେଇଦେଲି, ବହୁତ ସାରା ଶୁଖିଲା ଲୁଗା କାଢ଼ି ହେଲା, ତାକୁ ନେଇଯିବି ଏବେ, ତାକୁ ଫୋଲ୍ଡ କରିକି ତା ଜାଗାରେ ରଖିଦେବି। ଯଦି ଏ ଜିନିଷଟା ଏବେ ନ କରିବେ ନା, ସେଇଟା ରହିବ ଯଦି ସେମିତି ପଡ଼ିକି ଖଟ ଉପରେ ଥିବ, ତାକୁ ଭାଙ୍ଗିବା ପାଇଁ ଇଚ୍ଛା ହେବନି। ଆଉ ରିୟାନ୍ସ ଦେଖନ୍ତୁ, କାମ ବେଳେ ବହୁତ ହଇରାଣ କରେ, ବଟ୍ ତାକୁ ଧରି ଧରି ହିଁ ସବୁ କାମ କରିବାକୁ ପଡ଼େ, ଯେହେତୁ ଘରେ ଆଉ କିଏ ନାହାନ୍ତି ହେଲ୍ପ କରିବାକୁ। ତାକୁ ଧରି ଧରି 5 ମିନିଟ୍ର କାମଟା ବରଂ ଅଧଘଣ୍ଟାଟେ ଲାଗୁ, ବଟ୍ ତାକୁ ଧରି ଧରିକି ହିଁ କରିବାକୁ ପଡ଼େ। ତାର ମୋର ମସ୍ତି ଚାଲିଥାଏ ଏମିତି। କପଡ଼ା ଫୋଲ୍ଡ କରିକି ରଖିଦେଲା ପରେ ରିୟାନ୍ସର କାମ କରିବା ଟାଇମ୍ ହେଇଗଲା। 11:30 12ଟା ଭିତରେ ମୁଁ ତାକୁ ଅଏଲ୍ ମସାଜ କରିକି ତାକୁ ଗାଧା ଗାଧି କରିଦିଏ। ଆଉ ଅଏଲ୍ ମସାଜରେ ରିୟାନ୍ସର ଆହୁରି ଗୋଟେ ମୋର ଗୋଟେ ବହୁତ ବଡ଼ ଚିନ୍ତା, କାହିଁକି ତାକୁ ଜମା ଅଏଲ୍ ପସନ୍ଦ ନାହିଁ କି ଅଏଲ୍ର ମସାଜ ପସନ୍ଦ ନାହିଁ। ବହୁତ ସିଏ ମସ୍ତି କରେ, ଜମାରୁ ବି ରହିବନି, ପଳେଇବ ଖାଲି ଇଆଡ଼େ ସିଆଡ଼େ।
ଓଇ, no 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 no, ଏ ପଲା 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 ପଲା, ଏ ଦେଖ, ଏ ଦେଖ, no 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 no, ନଟଖଟିଆ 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 ମୋର, ନଟଖଟିଆ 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 ମୋର, ଟାରାଡାମ ଡାମ ଟାରାଡାମ ଡାମ ଟାରାଡାମ ଡାମ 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 ଟାରାଡାମ ଡାମ ଟାରାଡାମ ଡାମ ଟାରାଡାମ ଡାମ ଡାମ ଡାମ, ଟିଂ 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 ଟିଂ। ଏ ଦେଖ, ଏଥିରେ ମ୍ୟୁଜିକ ବଜେଇବା ଆମେ। ଏଥିରେ, ଏ ଦେଖ, ଏଇ ନିଅ, ଏଇ ନିଅ, ମ୍ୟୁଜିକ ବଜା।
ତ ରିୟାନ୍ସକୁ ଆଜିକାଲି ତେଲ ମାଲିସ କରିବା, ତା'ର କାମ ସାରିବା, ତାକୁ ଗାଧେଇ ଦେବା, ତାକୁ ଡ୍ରେସ୍ ପିନ୍ଧେଇବା, ଇଭିନ୍ ତାର ଡାଇପର୍ ଚେଞ୍ଜ କରିବା ବି ଆଜିକାଲି ବହୁତ ବଡ଼ ଗୋଟେ ଟାସ୍କ ହେଇଗଲାଣି, ମାନେ ଗୋଟେ ମିଶନ୍ ଟାଇପ୍ର। ଯଦି ସକ୍ସେସ୍ ହେଇଗଲା ବହୁତ ଖୁସି ଲାଗୁଛି। ମୋର ହାଲତ କେତେ ଜଣଙ୍କର ଅଛି, ଆପଣମାନେ କମେଣ୍ଟ କରିକି ଜଣାଇବେ।
ପିଲାମାନେ ଯେତେବେଳେ କ୍ରାଉଲିଂ କରିବା ଷ୍ଟାର୍ଟ କରିଦିଅନ୍ତି ବା ଚାଲିବା ଷ୍ଟାର୍ଟ କରିଦିଅନ୍ତି, ସେମାନେ ହାତରେ ଜମାରୁ ବି ରୁହନ୍ତିନି ଆଉ ସବୁ କାମରେ ବହୁତ ପରିଶ୍ରମ ଲାଗେ। ଦେଖିପାରୁଥିବେ, ତାକୁ ଗାଧେଇକି ଆସି ତାକୁ ପୋଛାପୋଛି କରିବାରେ ବି ସେ ଜମାରୁ ରହୁନି। ଆଉ ଆଜିକାଲି ତ ୱିଣ୍ଟର ସିଜନ୍, ଏଠି ଡ୍ରାଏ ୱେଦର୍ ପୁରା ହେଇଗଲାଣି। ଏତେ ସ୍କିନ୍ ଡ୍ରାଏ ହେଉଛି ନା, ମୋର ତ ହେଉଛି ଆଉ ରିୟାନ୍ସର ତ ଏକ୍ସଟ୍ରା ଡ୍ରାଏ ସ୍କିନ୍। ତ ତାକୁ ପାଇଁ 3-4 ଥର ଦିନକୁ ମୋତେ ଏଇସବୁ ପରିଶ୍ରମ କରିକି ତାକୁ ଲୋସନ୍ ଲଗେଇବାକୁ ପଡ଼ୁଛି। ତ ଏବେ ସିଏ ଗାଧୋଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ନିଦ ଲାଗେ, ତ ସେ ଜମାରୁ ବି ରହିବନି। ତାକୁ ମୁଁ ଫିଡ଼୍ ଦେଇକି ଶୁଏଇଦିଏ। ଆଉ ଶୋଇ ସାରିଲା ପରେ ତା'ର ମାନେ ସ୍କିନ୍ରେ, ତା'ର ଟିକେ ସେନ୍ସିଟିଭ୍ ସ୍କିନ୍, ତ ସବୁବେଳେ ସ୍କିନ୍ରେ କିଛି ନା କିଛି ଇନଫେକ୍ସନ୍ ହୋଇ ହିଁ ଥାଏ। ତ ତା'ର ମେଡ଼ିସିନଟା ଏବେ ଡକ୍ଟର ଯେଉଁଟା ଦେଇଥିଲେ, ତାକୁ ମୁଁ ଶୋଇ ସାରିଲା ପରେ ହିଁ ଲଗାଏ। ଆଉ ନ ଶୋଇଲା ବେଳେ କିଛି ବି ମେଡ଼ିସିନ ଲଗାଇଲେ ସେ ରଖିବନି, ମାନେ ହାତ ମାରିକି ପାଟିରେ ପୁରେଇ ଦେବ। ସେଥିପାଇଁ ଶୋଇଲା ଟାଇମ୍ରେ ହିଁ ମୁଁ ତାକୁ ସବୁ ମେଡ଼ିସିନ ଲଗାଏ। ଫାଇନାଲି ବହୁତ ବଡ଼ କାମଟେ ସରିଗଲା। ରିୟାନ୍ସ ଏବେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଟାଇପ୍ର ଶୋଇପଡ଼ିବ ଆଉ ସେ ଟାଇମ୍ ଭିତରେ ମୋର ସବୁ ଲଞ୍ଚର ପ୍ରିପାରେସନ୍ ହେଇଯିବ। ତ ରାତିରେ ସବୁ ଡିସୱାସରରେ ବର୍ତ୍ତନ ଲଗେଇ ଦେଇଥିଲି, ବଟ୍ ସକାଳୁ ମୋତେ ସେତେଟା ଟାଇମ୍ ମିଳେନି ସବୁ ବର୍ତ୍ତନକୁ କାଢ଼ିକି ଠିକ୍ ଠିକ୍ ଜାଗାରେ ରଖିବାକୁ। ଆଉ ମୁଁ ମାନେ ଲଞ୍ଚ ବନେଇବା ପୂର୍ବରୁ ମୁଁ ସବୁକିଛି କାଢ଼ିକି ମୋର କିଚେନରେ ସବୁ ସେଟ୍ କରିଦିଏ, କାହିଁକିନା ମୋତେ ଯେତେବେଳେ କିଚେନରେ କାମ କରିବାକୁ ଥାଏ ନା, ଯଦି ଠିକ୍ ଠିକ୍ ଜାଗାରେ ଠିକ୍ ଠିକ୍ ଜିନିଷ ଯାକ ନଥିବ, ଖୋଜିଲା ବେଳକୁ ସ୍ପୁନ୍ଟେ ଖୋଜିଲା ବେଳକୁ ନଥିବ କି ବାଉଲଟେ ଖୋଜିଲା ବେଳକୁ ନଥିବ, ଦେନ୍ ମୁଁ ମାନେ ମୋତେ ଭଲ ଲାଗେନି କାମ କରିବାକୁ। ସବୁ ଜିନିଷ ଠିକ୍ ଠିକ୍ ଜାଗାରେ ଥିବ, ତାହେଲେ ହିଁ ମୋତେ ଭଲ ଲାଗେ କାମ କରିବାକୁ, ମୋତେ ଇରିଟେଟ୍ ଲାଗେନି। ନହେଲେ ମୋତେ କିଛି କରିବାକୁ ମନ ହେବନି ଆଉ ମୁଁ କିଚେନରେ କାମ କରିବା ବଦଳରେ ବେଶୀ ଇରିଟେଟ୍ ହୁଏ। ସେଥିପାଇଁ ମୁଁ ମାନେ ଏଇ କାମଟା ସାରି ଦେଉଛି। ଯେହେତୁ ରିୟାନ୍ସ ଶୋଇଛି, ଟିକେ ଖଡ଼ଖଡ଼ ହେଲେ ସେ ଉଠି ପଡ଼ିବ, ସେଥିପାଇଁ ପୁରା ଧୀରେ ସୁସ୍ଥେ ସବୁ ବର୍ତ୍ତନ ଗୁଡ଼ାକୁ ମୁଁ ସେଟ୍ କରୁଛି। ଗାର୍ଡ଼େନରେ ନା କାଲି ହିଁ ମୁଁ ସବୁ ଗଛକୁ ଟ୍ରିମ୍ କରିଦେଇଛି। ଗାର୍ଡ଼େନରେ ମୁଁ ଏବେ କେୟାର ନେଇପାରୁନି, ରିୟାନ୍ସ କାମ ଯୋଗୁଁ ବେଶୀ ବ୍ୟସ୍ତ ରହୁଛି, ତ ଗଛ ଗୁଡ଼ାର କେୟାର ନେଇପାରୁନି। ଯଦି ଆପଣ ଗଛ ଲଗାଉଛନ୍ତି ନା, ତାକୁ ଟାଇମ୍ ଟୁ ଟାଇମ୍ ପାଣି ଦେବାକୁ ପଡ଼େ, ତାକୁ ଟ୍ରିମ୍ କରିବାକୁ ପଡ଼େ, ତା ଦେହରେ ସବୁ କୀଟନାଶକର ସ୍ପ୍ରେ ଆସୁଛି, ତାକୁ ମାରିବାକୁ ପଡ଼େ, ନହେଲେ ପୋକ ବି ହୁଅନ୍ତି। ବହୁତ କେୟାର ଦରକାର ପଡ଼େ ପ୍ଲାଣ୍ଟ ରଖିଲେ ଘରେ। ତ ସେସବୁ କରିବା ପାଇଁ ଏବେ ମୋତେ ଟାଇମ୍ ମିଳୁନି। ଆଉ ମୁଁ ଦେଖିଲା ବେଳକୁ କାଲି ପହରଦିନ ଟିକେ ଟାଇମ୍ ମିଳିଲା, ତ ଗାର୍ଡ଼େନରେ ସ୍ପେଣ୍ଡ କଲାବେଳକୁ ବହୁତ ସାରା ପୋକ ହେଇଯାଇଥିଲେ। ତ ସେ ପୋକକୁ ସ୍ପ୍ରେରେ ବି 2-3 ଦିନ ଟ୍ରାଏ କଲି, ସେ ମଲେନି। ତ ମୋତେ ଭାରି ମାନେ ଅଜୀବ ସା ଲାଗିଲା ଘର ଭିତରେ ଏ ଯାକ ପୋକ ଯାକ ସବୁ। ତ ସେଥିପାଇଁ ସବୁ କାଟିକିନା ଫିଙ୍ଗି ଦେଇଛି, ତଳ ସବୁ କ୍ଲିନ୍ କରିଦେଇଛି। ଖାଲି ଯାହା ଇନଡୋର୍ ପ୍ଲାଣ୍ଟ ଯେଉଁଗୁଡ଼ାକରେ ପୋକ ଲାଗିନଥିଲା, ସେଇ ଯାକ ହିଁ ଅଛନ୍ତି। ମାନେ ମନି ପ୍ଲାଣ୍ଟ, କିଛି କିଛି ପ୍ଲାଣ୍ଟ ଯେଉଁ ଯାକରେ ପୋକ ଲାଗିନଥିଲା, ସେଇ ଯାକ ହିଁ ଅଛି। ବାକି ସବୁ କାଟିକି ମୁଡ଼େଇ ଦେଇଛି ପୋକ ଯୋଗୁଁ। ସେଥିପାଇଁ ଗାର୍ଡ଼େନଟା ଟିକେ ଖାଲି ଖାଲି ଲାଗୁଥିବ ଆପଣଙ୍କୁ। ଖରା ବି ଆସୁଛି ଏବେ। ଆଉ ଆ ଭିତରେ ରିୟାନ୍ସର ଲଞ୍ଚ ପ୍ରିପେୟାର କରିଦେଉଛି। ଲଞ୍ଚରେ ଆଜି ତା'ର ଓଟ୍ସର ଖିଚଡ଼ି। ଓଟ୍ସ ଖିଚଡ଼ି ନର୍ମାଲି ମୁଁ ଗୋଟେ ବଡ଼ ଚାମଚ ଘିଅରେ ନା ଟିକେ ଜିରା, ହେଙ୍ଗୁ ଏସବୁ ପକେଇକି ତା ଦେହରେ ଗାଜର, ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, କାହିଁକିନା ହେଇସାରିଲା ପରେ ମୁଁ ତାକୁ ମ୍ୟାସ୍ କରିଦିଏ, ତ କନସିଷ୍ଟାନ୍ସିଟା ଟିକେ ମୋଟା ହେଇଯାଏ। ଆଉ ଓଟ୍ସ ଟିକେ ନାକୁ ପକେଇକି, ରୋଲ୍ଡ ଓଟ୍ସ, ମୁଁ ଦିଶାନର ରୋଲ୍ଡ ଓଟ୍ସ ନିଏ, ଯେଉଁଟାକି ବହୁତ ଭଲ ଛୁଆଙ୍କ ପାଇଁ। ତ ତାକୁ ପକେଇକିନା ଦୁଇ ଟିକେ ପାଉଡ଼ର ମସଲା ମୁଁ ତା ପାଇଁ ଅଲଗା ବନେଇକି ରଖୁଛି। ଗୋଟା ଜିରା, ଧଣିଆ ଆଉ ଏସବୁ ଜିନିଷକୁ ଟିକେ ଡ୍ରାଏ ରୋଷ୍ଟ କରିକି ପାଉଡ଼ର କରିକି ରଖିଦେଉଛି, ତାକୁ ହିଁ ଟିକେ ଗୋଟେ ଚାମଚ ଆଡ଼୍ କରିଦେଉଛି। ଆଉ ହଳଦୀ ଗୁଣ୍ଡ, ସୈନ୍ଧବ ଲୁଣ। ଲୁଣ ଏବେ ମୁଁ ଅଳ୍ପ ଅଳ୍ପ ଦେବା ଷ୍ଟାର୍ଟ କରିଦେଇଛି, କାହିଁକିନା 1 ଇୟର୍ ହେବାକୁ ଆସିଲାଣି ରିୟାନ୍ସକୁ। ତ ତାକୁ ବସେଇଦେଲି। ସେଇ ଭିତରେ ଅଲଗା ସବୁ କାମ, କିଚେନରେ ଖାଲି ରୋଷେଇ କାମ ନଥାଏ, ଜାଣିଥିବେ କିଚେନରେ ବହୁତ ସାରା କାମ, ଅନଲିମିଟେଡ଼ କାମ ଥାଏ, ସରେନି। କେତେବେଳେ କେଉଁ ଗ୍ରୋସରୀ ସରିଲାଣି ଆସିଲାଣି, ତ କେତେବେଳେ କେଉଁ ଗ୍ରୋସରୀ ର ଡବା ସଫା କରିବାକୁ ଥାଏ, ବହୁତ ସାରା କାମ ଥାଏ। ତ ମୋର ସ୍ନାକ୍ସ କିଛି ଆଣିଥିଲି, ସେ ସ୍ନାକ୍ସ ଡବାକୁ କ୍ଲିନ୍ କରିକି ତା ଦେହରେ ଭରିକି ରଖୁଥିଲି। ଏସବୁ କାମ ମୋତେ ମାନେ ଏମିତି କିଚେନରେ ରୋଷେଇ କରୁଥିବି, ସାଇଡ଼୍ରେ ଏପଟେ ଏସବୁ କାମ କରିବାକୁ ପଡ଼େ। ଅଲଗା ଟାଇମ୍ ଆଜିକାଲି ଏ ପାଇଁ ମୋତେ କାଢ଼ିବାକୁ ପାଇଁ ପଡ଼ୁନି। ଆଗରୁ ଯେତେବେଳେ ରିୟାନ୍ସ ନଥିଲା, ମୁଁ ଇଭିନିଂ ଟାଇମ୍ରେ ମୋଷ୍ଟଲି ଏସବୁ କାମ କରିଦେଉଥିଲି, ଡବା କ୍ଲିନ୍ କରିବା, ରିଫିଲ୍ କରିବା। ବଟ୍ ଏବେ ଏଇ ଟାଇମ୍ରେ ହିଁ ମୋତେ କାଢ଼ିକି ଏସବୁ କରିବାକୁ ପଡ଼ୁଛି। ତ ଯେତିକି ଟାଇମ୍ ମୁଁ କିଚେନରେ ରହୁଛି, ଫୁଲ୍ ଆକ୍ଟିଭ୍ ରହୁଛି ଆଉ ଫୁଲ୍ ପ୍ରଡ଼କ୍ଟିଭ୍ ରହୁଛି, ସବୁ କାମ ସାରିବାକୁ ପଡ଼ୁଛି। ଆଜି ଲଞ୍ଚରେ ମେନୁ ହେଉଛି ଡାଲ ଫ୍ରାଏ, ମାନେ ଡାଲ ଫ୍ରାଏ ନର୍ମାଲି ମୁଁ ଯେମିତି କରେ ସେମିତି, ତା ସହିତ ପୋଟଳ ଆଳୁ ଆଉ ପନିରର ଗୋଟେ ତ ମାନେ କୁର୍ମା ଟାଇପ୍ର। ବହୁତ ଟେଷ୍ଟ ଲାଗେ। ଏ ରେସିପିଟାକୁ ନିଶ୍ଚିତ ଆପଣ ଟ୍ରାଏ କରିବେ। ଆଉ ଡାଲି ଯଦି ନର୍ମାଲ୍ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି, ଦେନ୍ ଏମିତି ମିକ୍ସ ଡାଲିର ତଡ଼କା ବନେଇବେ ଢାବା ଷ୍ଟାଇଲରେ। ମିକ୍ସ ଡାଲିରେ ଏଇଠି ମୁଁ ମୁଗ ଡାଲି, ମସୁର ଡାଲି ଆଉ ହରଡ଼ ଡାଲି ନେଇଛି।
ଆପଣ କ୍ୱାଣ୍ଟିଟି ଦେଖିକି ନେବେ, ତିନିଟା ଯାକ ସେମ୍ କ୍ୱାଣ୍ଟିଟିର ନେବେ। ତାକୁ ମୁଁ ଧୋଇକି ଅଧଘଣ୍ଟେ ହେଲା ଭିଜେଇ ଦେଇଥିଲି। ସେଥିରେ ଗୋଟେ ଟମାଟୋ ଏମିତି କାଟିକି ପକାଇଦେବେ, କିଛି ଧଣିଆ ପତ୍ର, ପିଆଜ ପକାଇଦେଲି। ବିନା ପିଆଜ ରସୁଣରେ ବି ବନେଇଲେ ହେବ। ସେଥିରେ ଲୁଣ ହାଫ୍ ଚାମଚ, ଏଥିରେ ପକାଇଲି ଧଣିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ପକାଇକି ଲଙ୍କା ଗୁଣ୍ଡ ଯେତିକି ଆପଣ ଖାଆନ୍ତି ସେଇ ଅନୁସାରେ ପକାଇ ଦେଇକି ସିଟି ଲଗେଇଦେବେ। ଆପଣ 2ଟା ସିଟି ଲଗେଇଦେବେ ଲୋ ଫ୍ଲେମ୍ରେ। ନର୍ମାଲ୍ ଡାଲି ଖାଇ ଖାଇ ଯଦି ବୋର୍ ହେଇଗଲେଣି ନା, ବିଶ୍ୱାସ କରନ୍ତୁ, ଏଇ ଡାଲିକି ଖାଇବେ ଥରେ, ଥରେ ଖାଇବେ, ବାରମ୍ବାର ବନେଇବେ। ମୁଁ ଥରେ ବନେଇଥିଲି ଢାବା ଷ୍ଟାଇଲ୍ର ଡାଲି, ଆଉ ତା ପରଠୁ ମୋ ଘରେ ଆଉ ନର୍ମାଲ୍ ଡାଲି ବନଉ ନାହିଁ। ଏଇ ଡାଲିଟା ମୁଁ ପ୍ରାୟ ବନଉଛି, ବହୁତ ଟେଷ୍ଟ ଲାଗୁଛି। ତ ଏ ଭିତରେ ଦେଖନ୍ତୁ, ମୋର ପୋଟଳ ଭାଜି ହେଇଗଲାଣି। ତ ପୋଟଳକୁ କାଢ଼ିକି ଆଳୁ 2ଟା ଭାଜିଦେବି ଆଉ ସେଥିରେ ପନିର ବି ଭାଜିକି କାଢ଼ିଦେବି। ଆଉ ମୋ ପାଖରେ ଗୋଟେ ନଡ଼ିଆ ଫାଳ ବଞ୍ଚିଥିଲା। ମୁଁ କହିଲି ରହି ରହି ଖରାପ ହେବା ଅପେକ୍ଷା ତାକୁ ଗ୍ରାଇଣ୍ଡ କରିକି ତା'ର କ୍ଷୀରଟା ବାହାର କରିଦେବି ଆଉ ଏଇ ପୋଟଳର ରେସିପିରେ ପକାଇଦେବି, ବହୁତ ଆହୁରି ବି ଟେଷ୍ଟ ଏନହାନ୍ସ କରିଦେବ। ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ତା'ର ରସ ବି ଆପଣ ୟୁଜ୍ କରିପାରିବେ ଏ ରେସିପିରେ, ଯଦି ନାହିଁ ତ ନାହିଁ।
ଓ ଓ ଓ ଓ, ଦେଖିଲ କିଏ ଦେଖେଇଦେଲ, ତମ ଦାନ୍ତ ଦେଖେଇଦେଲ ଟିକେ। କିଛି ହବନି ପ୍ରେସର କୁକର। ପ୍ରେସର କୁକରକୁ କିଏ ଡରେ କି? ତମେ ଆମର ବ୍ରେଭ୍ ବୟ ନା ରିଉ, ଆମର ବ୍ରେଭ୍।
ତେବେ ପନିର ମୋର ଭାଜି ହେଇଗଲା। ତ ଏଇ ତେଲରେ ହିଁ ମୁଁ ଗୋଟେ ଟମାଟୋ, ଗୋଟେ ପିଆଜ, କଞ୍ଚା ଲଙ୍କା ଏସବୁ ଆଡ଼୍ କରିଦେଲି। ଆପଣ ଅଦା ବି ପକାଇ ପାରିବେ, 2 ଇଞ୍ଚର ଅଦା ପକାଇଦେବେ, ରସୁଣ 2-3 କୁଲା ପକାଇଦେବେ। ଆଉ ଏଥିରେ ଚାରିମଗଜ, ଚାରୁମଗଜ, ଚାରିମଗଜ କହୁଛି, ସରି, ପାଟି ଲାଗୁଛି, ଚାରୁମଗଜ ପକାଇଦେବେ 2 ଚାମଚ ଭଳିଆ। ଆଉ ଯେଉଁ ବାଦାମରୁ ସେଇ 2 ଚାମଚ ଭଳିଆ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଯଦି କାଜୁ ଅଛି, ଦେନ୍ କାଜୁ 3-4ଟା ଖଣ୍ଡେ ପକାଇ ଦେଇପାରିବେ ଚାରୁମଗଜ ସହିତ, ବାଦାମ ପକାଇବା ଦରକାର ନାହିଁ। ବଟ୍ କାଜୁ ବିନା ଯଦି ବନେଇବାକୁ ଚାହୁଁଛନ୍ତି, ବନେଇବେ, ବିଲକୁଲ ଟେଷ୍ଟ ଏପଟ ସେପଟ ଲାଗିବନି, ବହୁତ ବଢ଼ିଆ ଲାଗିବ। କାଜୁଟା ଟିକେ ପ୍ରାଇସି ଥାଏ, ହୋଟେଲ ମାନେ ତାକୁ ଆଭଏଡ଼ କରନ୍ତି, ଏମିତି ହିଁ ସେମାନେ ବନାନ୍ତି। ସେ ଭିତରେ ମୋର ଓଟ୍ସର ଖିଚଡ଼ି ରେଡ଼ି ହେଇଯାଇଥିଲା। ରିୟାନ୍ସ ଶୋଇକି ଉଠିଥିଲା ଯେହେତୁ, ତାକୁ ମୁଁ ଖୁଆଇଦେଲି। ଆଉ ରିୟାନ୍ସକୁ ଆଜିକାଲି ଖାଇବାକୁ ଦେବା ଗୋଟେ ବଡ଼ ଟାସ୍କ ହେଇଗଲାଣି। ସେ ଟୋଟାଲି କିଛି ଖାଉନି ଆଉ ପାଟିକି ପୁରା ବନ୍ଦ କରିଦେଉଛି, ଟୋଟାଲି ଖୋଲୁନି। ତ ତାକୁ ଖୁଆଇବାରେ ଦେଢ଼ ଘଣ୍ଟା ପଳାଉଛି, ଇଆଡ଼େ ସିଆଡ଼େ ଏପଟ ସେପଟ କରି କରି ଖୁଆଇବାକୁ। ଦେଖନ୍ତୁ, ମୋର ସେ ମସଲାକୁ ଟିକେ ଭାଜିକି ଥଣ୍ଡା କରିକି ତାକୁ ଗ୍ରାଇଣ୍ଡ କରିଦେଲି। କଡ଼େଇରେ ତେଜପତ୍ର, ଶୁଖିଲା ଲଙ୍କା, ଜିରା ପକାଇଲା ପରେ ସବୁ ପାଉଡ଼ର ମସଲା ଟିକେ ତେଲରେ ପକାଇଦେଲି। କଲର୍ ବହୁତ ବଢ଼ିଆ ଆସିବ ଏମିତି କଲେ। ତାପରେ ଯେଉଁ ପ୍ୟୁରିଟା ଆମେ ବନେଇଥିଲେ, ଟମାଟୋ, ପିଆଜ, ରସୁଣ, ଅଦା, ଚାରମଗଜ ଆଉ ବାଦାମରେ, ତାକୁ ମୁଁ ପକାଇ ଦେଇକି ଟିକେ ଗୋଳେଇ ଦେଲି। ହାଫ୍ କପ୍ ପାଣି ଦେଇକି ଟିକେ ସମୟ କୁକ୍ କରିଦେବେ। ଟିକେ ସମୟ 5-7 ମିନିଟ୍ ଭଳିଆ କୁକ୍ କଲା ପରେ ଯେଉଁ ଭାଜିକି ରଖିଛନ୍ତି ଆମେ ପୋଟଳ, ଆଳୁ ଆଉ ପନିର, ତାକୁ ଆଡ଼୍ କରିଦେବେ। ଆଡ଼୍ କରିକି ଯଦି ଦରକାର ପଡ଼ୁଛି ପାଣି ହାଫ୍ କପ୍ ଦେଇକି ଘୋଡ଼େଇକି କୁକ୍ କରିଦେବେ 10 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ। ତ ସବୁ ଫ୍ଲେଭର୍ ପଳେଇ ଆସିବ ମସଲାରେ, ଭଲ ଭାବରେ ଆମର ପୋଟଳ, ଆଳୁ ଆଉ ପନିର ପୁରା କୋଟିଂ ହେଇଯିବ। ତାପରେ ଆପଣ ଧଣିଆ ପତ୍ର ବା କସୁରୀ ମେଥି ଲାଷ୍ଟକୁ ଦେଇକି ଗରମ ଗରମ ସର୍ଭ କରିକି ଖାଇବେ। ଆଉ ଡାଲ ଫ୍ରାଏ ସହିତ ଏଇ ରେସିପି ଆଉ ରାଇସ୍ ଆଉ ତା ସହିତ ଗୋଟେ ସାଲାଡ଼ ବନେଇଦେବେ, ପୁରା ଗୋଟେ ପ୍ରପର୍ ଥାଳି ବନିଯିବ ଆପଣଙ୍କର। ଗେଷ୍ଟ ଥାଳି କୁହନ୍ତୁ ବା ଘରେ ଯଦି ଆପଣଙ୍କୁ କେବେ ଏମିତି ସିମ୍ପଲ୍ ଖାଇବାରୁ ବାହାରିକି ଟିକେ ହଟକେ ଖାଇବାକୁ ଇଚ୍ଛା ହେଉଛି, ଦେନ୍ ଆପଣମାନେ ଟ୍ରାଏ କରିପାରିବେ। ଡାଲି ଦେଖନ୍ତୁ, 2ଟା ସିଟିରେ ଏମିତି ହେଲା। ଟମାଟୋଟାକୁ ମୁଁ ଏମିତି ହାତରେ ଯେଉଁ ଇଏ ସ୍ପୁନ୍ରେ ମ୍ୟାସ୍ କରିଦେଲି। ଗୋଟେ ତଡ଼କା ଲଗେଇଦେବା ଏଥିରେ, ଘିଅରେ ତଡ଼କା ଲଗେଇବେ। ଘିଅରେ ଜିରା, କସୁରୀ ମେଥି, ଶୁଖିଲା ଲଙ୍କା, ହେଙ୍ଗୁ ଟିକେ ପକାଇଦେବେ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଥିରେ କଲର୍ ପାଇଁ ଆଡ଼୍ କରିଛି। ଆଉ ପୂର୍ବରୁ ତ ଆମେ ସବୁ ପାଉଡ଼ର ମସଲା ଡାଲିରେ ଆଡ଼୍ ହିଁ କରିଥିଲେ, ତ ୟାକୁ ନେଇକି ଡାଲିରେ ଆଡ଼୍ କରିଦେବେ। ଡାଲିରେ ବହୁତ ବଢ଼ିଆ କଲର୍ ସହିତ ଘିଅରେ ଯେହେତୁ ଛୁଙ୍କଟା ଲାଗିବ, ବହୁତ ବଢ଼ିଆ ଫ୍ଲେଭର୍ ବି ଦେବ। ତ ଡାଲିର କଲର୍ ଦେଖିପାରୁଛନ୍ତି, ଡାଲିର ଟେକ୍ସଚର୍ ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଛି। ଗରମ ଭାତ ସହିତ ଖାଇବା ପାଇଁ ବଢ଼ିଆ ଲାଗେ ଆଉ ରୁଟି ପରଟା ସହିତ ବି ଏ ଡାଲି ବହୁତ ବଢ଼ିଆ ଲାଗେ। ପନିର ଆଉ ପୋଟଳ ପନିର ଆଳୁର କୁର୍ମା ଏଇଠି ରେଡ଼ି ହେଇଗଲାଣି। କଲର୍ ପୁରା କୁର୍ମାର ଆସିଛି, ଦେଖିପାରୁଥିବେ। ତ ଏଥିରେ ନା ଟିକେ କୁକ୍ ହେଇଗଲା ପରେ ଲାଷ୍ଟକୁ ମୁଁ ଏଥିରେ ଯେଉଁ ନଡ଼ିଆ କ୍ଷୀରଟା ବାହାର କରିଥିଲି, ସେଇ ନଡ଼ିଆ କ୍ଷୀରଟା ଆଡ଼୍ କରିଦେଲି। ଯଦି ନଡ଼ିଆ କ୍ଷୀର ନାହିଁ, ନର୍ମାଲ୍ କ୍ଷୀର ଆପଣ ଆଡ଼୍ କରିପାରିବେ। ଏ କ୍ଷୀରଟା ଆଭଏଡ଼୍ କଲେ ବି କିଛି ଖରାପ ନାହିଁ, ବଟ୍ ଯଦି କ୍ଷୀର ଅଛି ଟିକେ ଆଡ଼୍ କରିଦେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆଉ କ୍ଷୀରଟା ଆଡ଼୍ କଲା ପରେ 5 ମିନିଟ୍ ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଫୁଟେଇ ଦେବି ଲାଷ୍ଟକୁ। ତାପରେ ଧନିଆ ପତ୍ର, କସୁରୀ ମେଥି ଦେଇକି ଗରମ ଗରମ ମୁଁ ଏବେ ସର୍ଭ କରିଦେବି ହଜବେଣ୍ଡଙ୍କ ପାଇଁ।
ପୁରା ଥାଳିର ରେସିପି ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୁଁ କହିଲି ନା, ଏତେ ବଢ଼ିଆ ଲାଗୁଥିଲା ଏଇ ଥାଳିର କମ୍ବିନେସନ୍, ପୋଟଳ ପନିର ଆଳୁର କୁର୍ମା ସହିତ ଡାଲ ଫ୍ରାଏ, ସାଲାଡ଼ ଆଉ ରାଇସ୍, ବହୁତ ହି ୟମ୍ ହେଇଥିଲା ଥାଳିଟା। ନିଶ୍ଚିତ ଭାବରେ ଥରେ ଟ୍ରାଏ ଦେବେ। ମୁଁ ଖାଉ ଖାଉ 4ଟା 5ଟା ବାଜି ଯାଇଥିଲା। ହଜବେଣ୍ଡ ଖାଇ ଦେଇଥିଲେ, ତାଙ୍କୁ ବହୁତ ଭଲ ଲାଗିଲା। କହିଲେ କି ଆଜିର ଥାଳିର କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ସେଥିପାଇଁ ଆପଣମାନଙ୍କୁ କହିଲି, ନର୍ମାଲି ହଜବେଣ୍ଡ ମାନେ କ'ଣ କରନ୍ତି, ତାରିଫ କରନ୍ତିନି, ମନେ ମନେ ରହିଯାଆନ୍ତି। ବଟ୍ ସିଏ ଆଜି, ସେ ବି କେବେ କରନ୍ତିନି, ବଟ୍ ଆଜି ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ତାରିଫ କଲେ। ସେଥିପାଇଁ କହିଲି ନିଶ୍ଚିତ ଭାବରେ ଥାଳିର ରେସିପି ଟ୍ରାଏ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ଲାଇକ୍ ଦେବେ। ରହିଲି, ଜୟ ଜଗନ୍ନାଥ।